ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଭଲରେ ଥାଇକି ବି କହିତେ ପଡ଼ୁଛି, ଭଲରେ ନଥାଇକି ବି କହିତେ ପଡ଼ୁଛି ଭଲରେ ଅଛି। କ'ଣ ଭଲରେ କହିବି ସାଙ୍ଗମାନେ, ବାରିପଦା ତ ଜଳୁଛି। ବାରିପଦାରେ ଆମେ ବି ବାରିପଦାରେ ଜଳୁଛେ। ବହୁତ ଗରମ, ମାନେ 44-45 ଡିଗ୍ରୀ ଉପରେ ରହୁଛି ବାରିପଦାରେ ଗରମ। ଆଉ କ'ଣ ଆଉ ଭଲ କହିବି, ଆମେ ବାରିପଦା ସହିତ ଜଳୁଛୁ। ଆଉ ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କର ତ ଟିକେ ଥଣ୍ଡା ପାଗ ଥିବ, ହେଲେ ଆମେମାନେ ତ ଜଳୁଛେ ବାରିପଦାରେ ଯିଏ ବି ଅଛନ୍ତି। ଆଉ ସାଙ୍ଗମାନେ, ଆଜି ଗାଧାଗୁଧି ସାରି ଦେଇଛି। ସକାଳେ 6ଟା ସୁଦ୍ଧା ନ ଗାଧେଇବୁ ଯଦି ପାଣି ଟାଙ୍କି ବି ସିଏ ଫୁଟିଯିବ। ସେଥିପାଇଁ ସକାଳେ 6ଟା ସୁଦ୍ଧା ମୋତେ ଗାଧେଇତେ ପଡ଼ୁଛି, ନହେଲେ ପାଣି ଟାଙ୍କି ପୁରା ତାତି ଯାଉଛି, ଗାଧେଇ ହେବନି। ଗାଧାଗୁଧି ସାରି ଦେଇ ସାରିଲିଣି, ଲୁଗା କାଚା ହେଇନି, ଲୁଗା କାଚା ଯିବ ଲେଟ୍ରେ। କାମ ସବୁ କିଛି ବାସି କାମ ପଡ଼ିଥିଲେ ବି ତୁ ଆଗରେ ଗାଧେଇ ଦେବୁ ସକାଳୁ, ନହେଲେ ଗାଧେଇ ପାରିବୁନି, ଏତେ ପାଣି ଗରମ ହେଇଯାଉଛି। ତ ସେଥିପାଇଁ ସବୁ କାମ ପଡ଼ିଥାଏ, ମୁଁ ଆଗରେ ଗାଧେଇ ଦିଏ। ଦେଖନ୍ତୁ, ଖାଲି ଝାଳରେ ମୁଁ ଗାଧେଇ ଯାଉଛି। ଲାଇନ୍ ବି ନାହିଁନି, ଲାଇନ୍ କାଟି ଦେଇଛି ଆଉ କରେଣ୍ଟ ନାହିଁନି। ଖାଲି ଏଇ ଘରଟା ଜଳୁଛି, ଯେମିତି ଇନଭର୍ଟରଟା ଲାଗିଛି ବୋଲି ଏଇ ଘରଟା ଖାଲି ଜଳୁଛି, ଫ୍ୟାନ୍ଟା ଖାଲି ଟିକେ ବୁଲେ, ମାନେ ଆଉ କିଛି ନାହିଁ। ଆଉ ଲାଇନ୍ କାଟି ଦେଉଛି। ରାତି ସାରା ବି କାଲି ଲାଇନ୍ କାଟିଛି, ଆଜି ଏବେ ବି ନାହିଁ, ଲାଇନ୍ କାଟି ଦେଇ ସାରିଲାଣି। ଆଉ ସାଙ୍ଗମାନେ, ଭାବିଲି ଟିକେ ଛୋଟ ବ୍ଲଗ୍ କରିଦେବି, ଆପଣଙ୍କ ସହିତ ଟିକେ କଥା ହେଇଯିବି। ଦେଖନ୍ତୁ କେମିତି ପୁରା ଝାଳରେ ମୁଁ ଗାଧେଇ ଯାଉଛି, ଏତେ ଗରମ ବାରିପଦାରେ। ଆଉ ରୋଷେଇ କରତେ ଯାଉଛି ଏବେ, ଭାତ ହେଇଗଲାଣି। ଚାଲନ୍ତୁ ଆଜି କ'ଣ ରୋଷେଇ ହେଉଛି ଦେଖିବା। ହଜବେଣ୍ଡ କହିଲେ ଖାଇତେ ଆସିବେ, ଲାଇନ୍ ନାଇଁନି ନା, ମସଲା କେମିତି ଗ୍ରାଇଣ୍ଡିଙ୍ଗ କରିବି, ଲାଇନ୍ ଆସିଲେ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ରୋଷେଇ କରିବା, ଦେଖିବା ଆଜି, ଆଉ ଟିକେ କଥା ବି ହେଇଯିବ ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ ଯିବା, ଆଜି ରୋଷେଇ କରିବା। ଫ୍ୟାନ୍ଟା ଦିଏ, ବହୁତ ଗରମ ଲାଗିଲାଣି ମୋତେ, ଝାଳେଇ ଗଲିଣି ପୁରା। ଏବେ ଫ୍ୟାନ୍ଟା ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲାଇନ୍ ବାଲା କେତେ ହଇରାଣ କରୁଛନ୍ତି। ମାନେ ମସଲା ବାଟିବା ପାଇଁ ଅଧା ଘଣ୍ଟା ବସିଛି, ଏବେ ତକ ଲାଇନ୍ ଆସିନି। ସେଥିପାଇଁ ଭାବୁଛି ଏଇଟାରେ ହେଲା କୁଟିଦେବି ମସଲାଟା। ଆଉ ରୁଟି ରୋଷେଇ ଡେରି ହେଲାଣି ନା, ହଜବେଣ୍ଡ ଖାଇବେ ଆସିକିନା, ସେଥିପାଇଁ ଟିକେ ଭାବୁଛି ଏଇଟାରେ ନହେଲେ କୁଟିଦେବି ମସଲା। ଲାଇନ୍ ଏଇନା ତ ଆସିନି, ଅଧା ଘଣ୍ଟା ହେଇଗଲାଣି ଲାଇନ୍ କାଟିକି ଦେଇଛି। ଚାଲନ୍ତୁ ଏଇଟାରେ ନହେଲେ ଆଜି କୁଟିକି ରୋଷେଇ କରିବି, ଆଉ କ'ଣ କରିବି, ଲାଇନ୍ ବାଲା ଏମିତି ହଇରାଣ କରୁଛନ୍ତି। ଆଉ ହଉ ଚାଲନ୍ତୁ, ମୁଁ ଏଇଟା କୁଟି ଦେଉଛି। ଦେଖନ୍ତୁ ଏମିତି ହେଲା, ଆଉ କ'ଣ କରିବୁ, ଏବେ ବି ଲାଇନ୍ ଆସିନି ସାଙ୍ଗମାନେ। ଏମିତି ଟିକେ କୁଟି ଦେଲି, ଆଉ ଏମିତିରେ ତରକାରୀ କରିବି। ଆଉ ଆଜି ହଜବେଣ୍ଡ ସକାଳେ ହେଲା, ଦେଖନ୍ତୁ ସକାଳେ ଦେଶୀ ଚିକେନ୍ ଟିକେ ଆଣିଦେଇଛନ୍ତି। ଦେଶୀ ଚିକେନ୍ ଅନ୍ଧାରରେ ତ ଭଲ ଦେଖାଯାଉନଥିବ, ଲାଇନ୍ ନାହିଁନି। ଆଉ ଆଳୁ ଆଉ ଏଇଟା ପିଆଜ ରହିଲା, ଆଉ ତାକୁ ଏବେ ଦେଶୀ ଚିକେନ୍ ଟିକେ ରାନ୍ଧିବି। ଆଉ ଲାଇନ୍ ତ ରହୁନି, କ'ଣ କରିବି ସାଙ୍ଗମାନେ, ଅନ୍ଧାରରେ ଯାହା ହେବ। ଆଉ ଅନ୍ଧାର ଦେଖାହେଉଛି। କରେଇ ବି ବସେଇ ଦେଇଛି। ଦେଖନ୍ତୁ ଏଠି ଲାଇଟ୍ ଦେଖାହେଉଛି, କାହିଁକିନା ଝରକାଟା ପବନ ଲାଗୁଛି, ବଢ଼ିଆ ପବନ ଆସୁଛି ଏପଟେ। ଆଉ ଚାଲନ୍ତୁ ରୋଷେଇ କରିବି। ଲାଇନ୍ ନାଇଁନି ବୋଲି ଆଜି ଏଇଟାରେ ପେଶିଦେଲି, କୁଟିଦେଲି ଟିକେ ମସଲାଟା। ଆଉ ଏଇଆ ସବୁ ଏବେ ରୋଷେଇ ଆରମ୍ଭ କରୁଛି ଦେଖନ୍ତୁ। ଆଉ ଭାତ ହେଇଗଲାଣି, ଭାତଟା କରିଦେଇଛି ଶୀଘ୍ର, ଭାତ ହେଇଗଲାଣି, ଏବେ ତରକାରୀ କରିବି। ଆଳୁ କାଟିକି ଭାଜି ନେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏଠି ପିଆଜ ବି ପକାଇ ଦେଇ ସାରିଲେଣି ମସଲା ପାଇଁ। ଆଉ ଏଠି ତ ତରକାରୀ ରାନ୍ଧା ଆରମ୍ଭ ହେଇଯିବ। ଲାଇନ୍ ଏବେ ବି ଆସିନାହିଁ ସାଙ୍ଗମାନେ, ଅନ୍ଧାରରେ ଅନ୍ଧାରେ କ'ଣ ଦେଖାହେଉଥିବ ଯାହା ବି, କ'ଣ କରିବି ଆଉ, ଲାଇନ୍ ତ କାଟି ଦେଇଛି ସକାଳ ପାଖରୁ। ଆଉ ରୋଷେଇ କରୁଛି, ଏଠି ପିଆଜ ଭାଜୁଛି ଆଉ ଆଳୁକୁ ବି ଟିକେ ଭାଜି ଦେଇଛି ମୁଁ। ଦେଖନ୍ତୁ ମସଲା କଷୁଛି ସାଙ୍ଗମାନେ। ଦେଖନ୍ତୁ ଲାଇନ୍ ତ ନାହିଁନି ଆଜି, ଯାହା ବି ହଉ କି କ'ଣ କରିବ, ଆଉ ତରକାରୀ କ'ଣ ହେବ ଆଜି କିଛି ବୁଝି ହେଉନାହିଁ। ଆଉ ଲାଇନ୍ ନଥିବାକୁ ମୋତେ କିଛିଟା ବି ଭଲ ଲାଗୁନାହିଁ ସାଙ୍ଗମାନେ, ଲାଇନ୍ ନାହିଁ ବୋଲି। ମସଲା କଷୁଛି ଏବେ। ଆଉ ପୁରା ଅନ୍ଧାର ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର ହେଇଛି, ଲାଇନ୍ ନାହିଁନି ବୋଲି ପୁରା ଅନ୍ଧାର। ଖାଲି ଏ ଘର ଲାଇଟ୍ଟା ଯାହା ଜଳୁଛି ଆଉ ଫ୍ୟାନ୍ଟା ବୁଲୁଛି, ନହେଲେ ପୁରା ସବୁ ଅନ୍ଧାର ହେଇକି ରହିଛି। ଆଉ ଏବେ ତରକାରୀଟା ବସେଇଛି ଦେଖନ୍ତୁ।
ତରକାରୀ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ହେଲେ ବି ଏନା ତ ଲାଇନ୍ ଆସିନି, ଅନ୍ଧାର ହେଇକି ରହିଛି। ଆଜି ଆଲାଉନ୍ସ ବି କରିନଥିଲା, ହେଲେ ତାର କାଟି ଦେଇଛି ଲାଇନ୍। ମୋର ଦେଶୀ ଚିକେନ୍ ଝୋଳ ରେଡ଼ି ହେଇଗଲା। ହଜବେଣ୍ଡ ଆସିନାହାନ୍ତି। ଆଉ ଦେଖନ୍ତୁ ଆଉ କ'ଣ ହେଉଛି। ତରକାରୀ ରେଡ଼ି। ରୋଷେଇ ସାରିଦେଲି ସାଙ୍ଗମାନେ। ବହୁତ ଗରମ ଲାଗୁଛି ରୋଷେଇ କଲାବେଳେ ବି। ଭାତ ଆଉ ଚିକେନ୍ ଆଳୁ ଝୋଳ କରିଦେଲି, ଦେଶୀ ଚିକେନ୍। ଆଉ ଆମ୍ବ ଅଛି, ଆଉ ହେଲା କାକୁଡ଼ି ଆଉ ବିଲାତିକୁ ସଲାଡ଼ କରିଦେଲି। ଆଜି ଭାତ ଖିଆ ହେଇଯିବ, ଆଉ କିଛି କରିବିନି। ବହୁତ ଗରମ ଲାଗୁଛି ନା, ଆଉ କିଛି କରିବା ପାଇଁ ଇଚ୍ଛା ହେଉନାହିଁ। ତ ହଜବେଣ୍ଡ ଆସିନାହାନ୍ତି ଖାଇବା ପାଇଁ, ସେ କେତେବେଳେ ଆସୁଛନ୍ତି ଆସନ୍ତୁ। ମୁଁ ଲୁଗା ମେଞ୍ଚେ ବତୁରେଇ ଦେଇଥିଲି, ଆଉ ଯାଇ ସେଟାକୁ କାଚିଦେବି। ଆଉ ଲାଇନ୍ ତ ରହୁନାହିଁ, ଟିକେ ପରେ ଟିକେ ଆସୁଛି ଯାଉଛି। ଆଉ ଲୁଗାକୁ ଯାଇ ମୁଁ କାଚିଦିଏ। ଲାଇନ୍ ଅଛି ଏବେ, ମେସିନ୍ରେ ପକେଇବି। ଆଉ ମୁଁ ଲୁଗା କାଚି ସାରିଲେ ଆପଣଙ୍କ ସହିତ ଦେଖାହେବ। ହଜବେଣ୍ଡ ଆସନ୍ତି, ଆସିଲା ପରେ ଖାଇଲା ବେଳେ ଆପଣଙ୍କୁ ଦେଖା କରିବି ହଜବେଣ୍ଡଙ୍କ ସହିତ। ଆଜି ଆସିନାହାନ୍ତି, ସିଏ ଯାଇଛନ୍ତି ଡ୍ୟୁଟି। ଚାଲନ୍ତୁ, ମୁଁ ଆଗରେ ଲୁଗା କାଚିଦିଏ, ନହେଲେ ପୁଣି ଲାଇନ୍ ପଳେଇଯିବ। ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ସେଥିପାଇଁ ଖାଇ ନେଉଛି। ହଜବେଣ୍ଡ ଆସିନାହାନ୍ତି, ତାଙ୍କର କହିଲେ ଲେଟ୍ ହେବା ପାଇଁ ଆସିତେ। ତ ମୋତେ ଭୋକ ବହୁତ ଲାଗିଲାଣି। ସକାଳେ ମୁଁ କିଛି ଖାଇନାହିଁ ନା, ଖାଲି ଜୁସ୍ ଟିକେ ପିଇକି ରହିଛି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଏବେ ଖାଇ ନେଉଛି। ଆଉ ଏଠି ଟିଭି ଚାଲିଛି। ଆଉ ମୁଁ ଏବେ ଖାଇ ନେଉଛି ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଆଗରେ ଖାଇସାରେ।
Thanks. Coffee? Okay. ଇଦି, ଚଲୋ।
ମୁଁ ଖାଇସାରେ। ପିଆ ସରିଲା ସାଙ୍ଗମାନେ, ଏବେ ଛାତ ଉପରେ ଅଛି। ଦେଖନ୍ତୁ ବର୍ଷା ଉଠେଇଛି କେମିତି। ଆଉ ଏଇଠି ମୋ ସାଙ୍ଗ ଆଉ ଝିଅମାନେ ଦୁଇ ଜଣ ସେଇଟା ଛିଡ଼ା ହେଇଛନ୍ତି। ହାଇ କରୁନ। ଆଉ ମୁଁ ଛାତ ଉପରେ ଅଛି, ବର୍ଷା ଉଠେଇଛି। ବର୍ଷା ହେଲେ ତ ବହୁତ ଭଲ ହୁଅନ୍ତା। ଆଉ ଖାଇସାରିକି ଟିକେ ଛାତ ଉପରକୁ ଆସିଛି। ଦେଖନ୍ତୁ କେମିତି ପୁରା ଅନ୍ଧାର କରି ଆସିଲାଣି। ବର୍ଷା ଉଠେଇଛି, ବର୍ଷା ହେଲେ ଭଲ ହେବ, ବହୁତ ଗରମ ଲାଗୁଛି। ଆଉ ମୁଁ ଟିକେ ଛାତ ଉପରକୁ ଆଜି ଆସିଛି। ଆଉ ଏମାନେ ଏଇଠି ମା ଝିଅ ତିନି ଜଣ ଏଇଠି କିସ କରୁଛନ୍ତି ଛାତ ଉପରେ। ସେମାନେ ବି ଅଛନ୍ତି, ଉପରକୁ ଦେଖୁଛନ୍ତି ବର୍ଷା କେମିତି ହବ ନା ନାହିଁ। ବର୍ଷା ହେଲେ ଭଲ ହେନ୍ତା, ବହୁତ ଗରମ ଲାଗୁଛି। ମୋ ଲାଇଟ୍ଟା ସଜା ଚାଲିଛି। ଭାଇ ସଜେଇ ଦଉଛନ୍ତି ଲାଇଟ୍ଟା। ଯାହାର ବି ଦରକାର ହବ ଏଠି ସଜେଇବେ ଆସିକି। ଏଇଟା କେଉଁ ସିନେମା ହଲ୍ ଭାଇ? ରକ୍ସି ସିନେମା ହଲ୍ ପୁରା ଫ୍ରଣ୍ଟରେ ଅଛି ଭାଇଙ୍କର ଦୋକାନ। ଆଉ ମୋ ଲାଇଟ୍ଟା ସଜେଇ ଦଉଛନ୍ତି। ଜଳୁନଥିଲା ଘରେ ଆଜି, ନୂଆ ଲାଇଟ୍ଟା ଜଳୁନଥିଲା। ହଠାତ୍ ମୋତେ ବହୁତ ଟେନସନ୍ ହେଇଗଲା। ଜଳିଲା ନା? ହଁ, ଜଳିଲା ଏବେ। ଘରେ ଏତେ ଚେଷ୍ଟା କଲି। କ'ଣ ହେଇଥିଲା ଭାଇ? ସର୍ଟ ହେଇଥିଲା? ହଁ, ସର୍ଟ ହେଇଥିଲା। ଆଉ ସାଙ୍ଗମାନେ, ଆଜି ଦିନଟା ମୋ ପାଇଁ ବହୁତ ଖରାପ। ଲାଇଟ୍ଟା ଖରାପ ହେଇଗଲା ହଠାତ୍ ଉପରେ, ତାକୁ ସଜେଇକି ଆଣିଲି। ଆଜି ସକାଳେ ହଠାତ୍ ଉପରେ ମୋବାଇଲ ଚାର୍ଜ ନେଲାନି। ଲୋକ ପାଖ ମାନେ ସାଙ୍ଗଟା ପାଖରୁ ମୋବାଇଲ ଚାର୍ଜ ଆଣିକି ମୋବାଇଲ ଚାର୍ଜର କରି ଦେଇଥିଲି, ତ ପୁଣି ଚାର୍ଜର ଯାଇକି ଗୋଟେ ଆଣିଲି। ଆଉ ଇଏ ହଠାତ୍ ଉପରେ ଆଜି କହିଲି ରିଲ୍ସ ବନେଇବି ବୋଲି, ଯେତେବେଳେ ମୁଁ ତାକୁ ଯାଉଛି ତ ଇଏ ଲାଇଟ୍ ବି ଜଳିଲାନି, ତାକୁ ସଜେଇକି ଆଣିଲି। ମାନେ ଆଜି ଦିନଟା ମୋର ଭଲ ନାହିଁ ସାଙ୍ଗମାନେ, ମନଟା ବି ଟିକେ ଆଜି ଭଲ ଲାଗୁନାହିଁ, ତ ସେଥିପାଇଁ କିଛିଟା ଭଲ ଲାଗୁନାହିଁ। ତ ଏବେ ସଜେଇକି ନେଇ ଆସିଲି। ଆଉ ଚାର୍ଜରରେ ମୁଁ ଲଗେଇକି ଦେଖେ କେମିତି ଜଳୁଛି ନା ନାହିଁ। ସେ ତାଙ୍କ ଦୋକାନରେ ତ ଜଳିଲା, ଏଇଠି ଦେଖାଯାଉ ଜଳୁଛି ନା ନାହିଁ। ମୁଁ ଲଗେଇବି ଏବେ, ଲଗେଇକି ଦେଖୁଛି। ଜଳିଲା ସାଙ୍ଗମାନେ, ସଜେଇକି ଏବେ ଆଣିଲି, ଜଳିଲା। ଆଉ ମନଟା ବି ବହୁତ ଖରାପ ଲାଗୁଥିଲା। ଏଇଟା ନୂଆଟା ନା, ଜଳି ନଥିଲେ ହଜବେଣ୍ଡ ବି ଆଜି ପାଟି କରିଥାନ୍ତେ ମୋତେ। ହଠାତ୍ ଉପରେ ନୂଆଟା ଖରାପ ହେଇଗଲେ ତ ଯିଏ ହେଲେ ବି ପାଟି କରିବ। ଗତ ମାସ ନେଇଛି ନା, ତ ମାସେ ବି ହେଇନାହିଁ, ଖରାପ ହେଇଗଲେ ତ ଯିଏ ହେଲେ ବି ପାଟି କରିବ। ଆଜି ଦିନଟା ମୋଟେ ମୋ ପାଇଁ ଭଲ ନାହିଁ ସାଙ୍ଗମାନେ। ଆଜି କ'ଣ ହେଉଛି କେଜାଣି, କିଛି ବୁଝି ହେଉନି। ଦିନଟା ଆଜି ବହୁତ ଖରାପ ଲାଗୁଛି। ମୋ ମନଟା ବି ଆଜି ଫ୍ରି ଲାଗୁନି, ବହୁତ ଖରାପ ଲାଗୁଛି। ଯେତେବେଳେ ଜାଣିଲି ଏଇଟା ଖରାପ ହେଇଯାଇଛି ବୋଲି, ହଠାତ୍ ଉପରେ ଦୌଡ଼ିଲି ମୁଁ ମାର୍କେଟ 3:30 ବେଳେ ଖରାରେ ଯାଇକି ଦେଖେଇକି ଆଣିଲି। ସେ ବି ଆସିନଥିଲେ, ଦୋକାନୀ ଯିଏ ସଜାନ୍ତି ସିଏ ଥିଲେ ନାହିଁ।
ସିଏ ଆସିଲାରୁ ତାଙ୍କୁ ଅଧା ଘଣ୍ଟା ସେଠି ଜଗତେ ପଡ଼ିଲା। ସିଏ ଆସିଲାରୁ ସଜେଇକି ଆଣିଲି। ହଠାତ୍ ଉପରେ ଚାର୍ଜର ଆଜି ମୋବାଇଲ ଚାର୍ଜ ନେଲାନି। ଆଜି ସବୁ ପ୍ରୋବ୍ଲେମ୍ ଗୋଟେ ଦିନରେ ଫେସ୍ କରତେ ପଡ଼ୁଛି। ଆଉ ଗରମ ତ ଗରମ, ବର୍ଷା ତ ହେବା କଥା, ବର୍ଷା ବି ହେଲାନି। ଯାହା ଲାଗୁଛି ଆକାପାକା, ସିଏ ଭଗବାନଙ୍କୁ ଜଣା କି ପାଇଁ ଏତେ ଜାଳୁଛି ଆମମାନଙ୍କୁ। ଆଉ ମନଟା ବି ଟିକେ ଭଲ ଲାଗୁନି ସାଙ୍ଗମାନେ। ଆଉ କ'ଣ କହିବି, ଆଉ ଟିକେ ଆଜି ଅପସେଟ୍ ରହୁଛି ମାଇଣ୍ଡଟା। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ଏବେ ଟିକେ ତରଭୁଜ ଖାଉଛି, ବହୁତ ଗରମ ଲାଗୁଛି, ଶୋଷ ଲାଗୁଛି, ତରଭୁଜ ଖାଉଛି। ଆଉ ଏବେ ମ୍ୟାଚ୍ ଚାଲିଛି ଟିଭିରେ, ଦେଖନ୍ତୁ, ମ୍ୟାଚ୍ ଦେଖୁଛି, ତରଭୁଜ ଖାଉଛି। ଆଉ ରାତିରେ ତ ରୋଷେଇ କରିବିନି ଭାବୁଛି, ହଜବେଣ୍ଡ ଖାଇତେ ବି ଆସିନାହାନ୍ତି। ଆଉ ପଖାଳ ଖାଇଦେବି, ସେ ତାଙ୍କ ଲାଗି ରୁଟି ଚିକେନ୍ ଟିକେ ଅଛି, ତାକୁ ଫ୍ରାଏ କରିଦେଲେ ସେ ଖାଇଦେବେ। ମୁଁ ତରଭୁଜ ଖାଇସାରେ। ରହୁଛି ସାଙ୍ଗମାନେ। ଆଉ ଆଜି ରାତିର ତ କିଛି ରୋଷେଇ ହେବ ନାହିଁ। ଆଉ ପଖାଳ ଅଛି ମୋର, ପଖାଳ ଖାଇଦେବି, ଆଳୁ ସିଝେଇକି ଚଟଣି କରିଦେଇକି। ହଜବେଣ୍ଡଙ୍କର ତରକାରୀ ଅଛି ଆଉ ଭାତ ବି ଅଛି, ସିଏ ଆସିଲେ ଖାଇଦେବେ। ଯଦି ଭାତ ନ ଖାଇବେ ତାହେଲେ ରୁଟି ଦୁଇଟା କରିଦେବି ଆଉ ତରକାରୀକୁ ଆଉ ଟିକେ ଫ୍ରାଏ କରିଦେବି ଆଉ ଫ୍ରିଜରେ ରଖିଦେଇଛି। ତ ବେଶୀ ବଡ଼ ସେଥିପାଇଁ ମୁଁ କରୁନାହିଁ, ଏଇଠି ରହୁଛି। ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜି ଟିକେ ମାଇଣ୍ଡଟା ଡିଷ୍ଟର୍ବ ଅଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ହାତ ଯୋଡ଼ିକି ଆପଣମାନଙ୍କ ପାଖରୁ ଭୁଲ ମାଗି ନେଉଛି। ଯଦି ମୋ ଆଡ଼ୁ କିଛି ବି ଭୁଲ ଥିବ, ସେଥିପାଇଁ କ୍ଷମା କରିଦେବେ ସାଙ୍ଗମାନେ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍ ତ କହିବିନି, ଏବେ ଇଭିନିଂ ହେଇଛି। ତ ବାଇ ବାଇ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପୁଣି ଦେଖା ହେବ। Bye bye.